Good evening. ଓ ମୁଁ ଆପଣମାନଙ୍କ ଈଶ୍ୱର। ଓ ଆଜିର ଆମର 5 ଦିନିଆ ଯେଉଁ ଟ୍ରେନିଂ ଥିଲା, ଯେଉଁ ନିଷ୍ଠା ଟ୍ରେନିଂ, ସେଇଟା 68 UGHSରେ ଥିଲା। ମାନେ ସେଇ ସ୍କୁଲରେ ଆଉ ଜଣେ ସାର୍ ମହାରାଜ ପଲ୍ଲୀର, ସେ ମୋତେ ଛାଡ଼ି ଆଣିଲେ ଏଇ ମୋ ରହିବା ପାଖକୁ। ସେଥିପାଇଁ ମୁଁ ଏଇ 5:39 ହୋଇଛି, ଏଇ ସମୟରେ ମୁଁ ଗାଁକୁ ପହଞ୍ଚି ପାରିଛି। ତାଙ୍କର ଟାଇଟଲ୍ ସୋଡ଼ି ଅଛି, ନମ୍ବରଟା ବି ଏଇଠି ଦେଲେ। ମୁହଁ ଧୋଇକି ଏବେ ହିଁ ଡ୍ରେସ୍ ବି ଚେଞ୍ଜ କରିନି। ଆଉ ଗଲାବେଳେ ବସ୍ ମିଳିନଥିଲା, ସେଥିପାଇଁ ଅଟୋରେ ସେ କାଲିମେଳାକୁ ଗଲି। ସେଇଟା 50 ଟଙ୍କା ନେଲା। ସେଇଠିରୁ ଚାଲି ଚାଲି ଯାଉଥିଲି, ଆଉ ଜଣେ ନେଇକି ସେଇ ସ୍କୁଲରେ ଛାଡ଼ିଦେଲେ, ତାଙ୍କୁ ବି ଧନ୍ୟବାଦ ଦେବି। ତାପରେ ଯେଉଁ ସାର୍ ଆଜି ଏଇଠିକୁ ଛାଡ଼ି ଆଣିଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ 4 ଦିନ ତାଙ୍କ ସହ ହିଁ ସେଇ ସ୍କୁଲରେ ଯାଇ ପହଞ୍ଚିବି ଆଉ ଆସିବି। ଆଉ ଭଗବାନଙ୍କୁ ବି ଧନ୍ୟବାଦ ଦେବି, ଯେହେତୁ ତାଙ୍କର ସାହାଯ୍ୟ ରହିଛି। ଆଉ ସେ ଦ୍ୱିପହର ଖାଇବା ମାନେ ସେ ସ୍କୁଲରେ ହିଁ ଭାତ, ଡାଲମା, ଖଟା ଦେଇଥିଲେ, ଟମାଟର। ଆଉ ଘରୁ ତ ଖେଚୁଡ଼ି କରିଦେଇକି ଖାଇ ଦେଇକି ଯାଇଥିଲି, ଆଉ କିଛି ରହିଯାଇଛି। ଖାଇକି ଗାଧୋଇକି ଯିବାକୁ ହେଲା, ସେଥିପାଇଁ ମୁଁ ସେ ଲକ୍ଷ୍ମୀ ବସ୍କୁ ବି ପହଞ୍ଚାଇ ପାରିନଥିଲି କି ଅନ୍ୟ ପ୍ରାଇଭେଟ୍ ବସ୍କୁ ମଧ୍ୟ ପହଞ୍ଚାଇ ନଥିଲି। ଯାଉ, ବହୁତ ଭଲରେ ହେଇଛି ଟ୍ରେନିଂଟା ହେଇଗଲା, ଆଉ 4 ଦିନ ବି ଠିକ୍ରେ ଯିବ। ଆଉ ଯେଉଁ ଗାଁରୁ ବି ଚାଲି ଚାଲି ଯାଉଥିଲି, ଆଉ ଯାହାଙ୍କ ଘରେ ଏଇ ଭଡ଼ାରେ ରହୁଛି, ସିଏ ଆଜ୍ଞା ଅଧାରୁ ନେଇଗଲେ ଆଉ 81ରେ ଛକରେ ଛାଡ଼ିଲେ, ଯେହେତୁ ତାଙ୍କ ଘର ସେଇଠିରେ ଅଛି। ଆଉ 81ରେ ଜଣେ ଏଇ ପାଖରୁ ଆୟୁଷ ଘର, ତାପରେ ସେପଟ ଘରରେ କ'ଣ ଭୋଜି ନା ଷ୍ଟାଣ୍ଡ ମାନେ ଗଢ଼ା ହେଇଛି, ସେଥିପାଇଁ ସିଏ ଇନଭାଇଟ୍ ମଧ୍ୟ ସେଇଠିରେ କଲେ। ଏବେ ଡ୍ରେସ୍ ଚେଞ୍ଜ କରେ, ଆଉ ଟିକେ ରହିବା ପରେ ପ୍ରସ୍ତୁତ ହେଇ ତାଙ୍କ ଘରକୁ ଯିବି। ସେ 5-6ଟା ହେଲେ ମଧ୍ୟ ଆସିବେ କହିଲେ। ଆଉ ଯେଉଁ ଖେଚୁଡ଼ି ରହିଛି, ସେଇଟାକୁ ଗରମ କରିଦେଇକି ବି ମୁଁ ଖାଇପାରିବି। ଦେଖିବା ତାଙ୍କ ଘରକୁ ଯାଉଛି କି। ସେଇଥିରେ ସକାଳରେ ଯେଉଁ ଖାଇବା ଥାଳିଟା ରହିଛି, ଏବେ ଧୋଇବାକୁ ଯିବି, ଡ୍ରେସ୍ ଚେଞ୍ଜ କରି। ତାଙ୍କ ଶୁଭ ଆଶୀର୍ବାଦ ରହିଥିବାରୁ ସବୁ ଠିକ୍ ଠିକ୍ରେ ହେଇଗଲା। ଏଥର ଧନ୍ୟବାଦ।